ଜଗତସିଂହପୁର ଜିଲ୍ଲାର କୁନି ପ୍ରତିଭା। ଏହି କୁନି ପ୍ରତିଭା ଯିଏକି ପଞ୍ଚମ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଉ ସେ ବର୍ତ୍ତମାନ ମିସ୍ ନାୟର ଚମ୍ପିଆନସିପ୍ରେ ଚମ୍ପିୟାନ ହୋଇଛନ୍ତି। ଆମେ ଏଇ ଯେଉଁ କୁନି ପ୍ରତିଭା ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ଘର ପାଖରେ ଆସି ପହଞ୍ଚିଛୁ। ସେ ହେଉଛନ୍ତି ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନରେ ଏ ଯେଉଁ ଜଗନ୍ନାଥପୁର ଗାଁ ଅଛି, ସେଇ ଗାଁ ନିକଟରେ ଆମେ ପହଞ୍ଚୁ। ଆସନ୍ତୁ, ସବିଶେଷ ତଥ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଯେଉଁଠି ପହଞ୍ଚୁ ସେ ତାଙ୍କ ଘରେ ଅଛନ୍ତି ଆମର ଏଇ କୁନି ପ୍ରତିଭା। ଆସନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସେ ଯେଉଁ ଚମ୍ପିଆନସିପ୍ ମିସ୍ କୁଇନ୍ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି ଆଉ ସେ ଆଗକୁ କିପରି ଯିବେ। ଆଚ୍ଛା ମାମା, ଆପଣଙ୍କ ନାଁ କ'ଣ?
ମୋ ନାଁ ପଲକ ଚୌଧୁରୀ।
ହଁ, ଆପଣ ଏ ଯେଉଁ ମିସ୍ ନାୟକ ଯେଉଁ କମ୍ପିଟିସନରେ ଯାଇଥିଲେ, ଆପଣ କ'ଣ ପ୍ରାଇଜ୍ ଆଣିଛନ୍ତି?
ମୁଁ କ୍ରାଉନ୍ ମିଳିଛି ମୋତେ, ତାପରେ ଟ୍ରଫି ମିଳିଛି, ତାପରେ ସାନ୍ସ ମିଳିଛି।
ଆଚ୍ଛା ମାମା, ଗୋଟେ କଥା କୁହ, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ପଢ଼ୁଛି।
କ'ଣ ଆପଣ ଇଚ୍ଛା କ'ଣ ଅଛି, ଆପଣ ଆଗକୁ କ'ଣ କରିବେ ସବୁ?
ମୋର ଇଚ୍ଛା ଅଛି ଯେ ମୁଁ ବଡ଼ ହେଇକି ଡ୍ୟାନ୍ସର ହେବି, ଆଉ ଷ୍ଟଡ଼ିରେ ମୋର ଡକ୍ଟର ହେବାକୁ ଇଚ୍ଛା ଅଛି।
ଡକ୍ଟର ହେବ। ଏସବୁ ଇଚ୍ଛା ଆପଣଙ୍କର ନା ଆପଣଙ୍କ ପରିବାରର? ଏ ଯେଉଁ ପ୍ରେରଣା ଆପଣ ଏତେ ବାଟ ଯାଇଛନ୍ତି, ତା ପଛରେ କିଏ ଅଛନ୍ତି, ବାପା ମା ନା ଜେଜେବାପା ନା କିଏ?
ମୋ ଜେଜେ ଅଛନ୍ତି ପ୍ରଫୁଲ୍ଲ କୁମାର ଚୌଧୁରୀ, ତାପରେ ମୋ ଗୁରୁ ଶେଫାଳିକା ମହାନ୍ତି, ତାପରେ ମୋ ପରିବାର ଅଛନ୍ତି।
ପରିବାର ଅଛନ୍ତି। ଆପଣ କ'ଣ ଏଇ ଦେଶକୁ ଆମ ଯେଉଁ ବାଲିକୁଦା ଆପଣ ଅଛନ୍ତି, ବାଲିକୁଦାରେ ଯେ ଯେଉଁ ବାଲିକୁଦାରେ ଆଜି ପର୍ଯ୍ୟନ୍ତ ଏ ଯେଉଁ କମ୍ପିଟିସନରେ କେହି ଭାଗ ନେଇନଥିଲେ, କେମିତି ସାହସ ମନରେ ଆସିଲା ଆଉ ଆପଣ ଏତେ ଛୋଟ ବୟସରୁ ଏତେ ବଡ଼ ଷ୍ଟେପ୍ ନେଲେ, କାହିଁ ନେଲା?
ମୋତେ ମୋ ମ୍ୟାମ୍ କହିଲେ ଏମିତି ଗୋଟେ ଶୋ ବାହାରିଛି, ତୁ ପାର୍ଟିସିପେଟ୍ କର। ତାପରେ ମୁଁ ପାର୍ଟିସିପେଟ୍ କଲି। ତାପରେ ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ ମୋତେ ନର୍ଭସ୍ ଲାଗିଲା। ତାପରେ ଜେଜେଙ୍କର ଇଚ୍ଛା ଥିଲା ଯେ ମୁଁ ଏଥିରେ କ'ଣ ଗୋଟେ ହୁଏ। ଆଉ ତାପରେ ମୁଁ ଏଥିରେ ଟ୍ୟାଲେଣ୍ଟେଡ଼, ନେନ୍ ତାରା ଟ୍ୟାଲେଣ୍ଟେଡ଼ ହେଲି। ସେଠୁ ମୁଁ ସବୁ ପିଲାଙ୍କୁ ଦେଖିଲି, ସବୁ ପିଲା କେମିତି ଚାଲୁଛନ୍ତି, କ'ଣ କରୁଛନ୍ତି। ତାପରେ ମୋ ନର୍ଭସ୍ ଆସ୍ତେ ଆସ୍ତେ କଟିଲା, ମୁଁ ନିଜେ ଷ୍ଟ୍ରଗଲ୍ କଲି। ଲାଷ୍ଟଲି ମୁଁ ନେନ୍ ତାରା ଟ୍ୟାଲେଣ୍ଟେଡ଼ ହେଇକି ଆଇଲି।
ଶୁଣୁଥିଲେ, ଆମ ପାଖରେ ଥିଲେ କୁନି ପ୍ରତିଭା। ସେ କି ତାଙ୍କ ଜୀବନକୁ କେମିତି ଆଗକୁ ନେବେ, ଜଣେ ଭଲ ଡ୍ୟାନ୍ସର ହେବା ସହିତ ଜଣେ ଡକ୍ଟର ମଧ୍ୟ ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେ ଆଗକୁ ଯାଆନ୍ତୁ, ଈଶ୍ୱର ତାଙ୍କୁ ସଫଳ କରନ୍ତୁ, ଏଇଟା ହେଉଛି ଆମ MBC TV ପରିବାର ତରଫରୁ କାମନା। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, MBC TV।